ହର ଘର ଜଳ ଯୋଜନାରେ ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି। ବିଭିନ୍ନ ସ୍ଥାନରେ ଲାଗିଛି ଷ୍ଟାଣ୍ଡପୋଷ୍ଟ, ଅଥଚ ପାଣି ଟୋପାଏ ପାଉନାହାନ୍ତି ଲୋକେ। କହିବାକୁ ଗଲେ ଶୋ ପିସ୍ ପାଲଟିଛି ହର ଘର ଜଳ ଯୋଜନା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିକୁ ପାଣି ଯୋଗାଇବାରେ ଫେଲ ମାରିଛି ଜିଲ୍ଲା ପ୍ରଶାସନ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ମେଗା ପାନୀୟ ଜଳ ଯୋଗାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଠିକାଦାର କେଉଁଠି ପାଇପ୍ ବିଛାଇବା ନାଁରେ ଗାତ ଖୋଳି ଛାଡ଼ି ଦେଇଛି ତ ଆଉ କେଉଁଠି 3 ଫୁଟର ଗାତ ଖୋଳିବା ଜାଗାରେ 1.5ରୁ 2 ଫୁଟର ଗାତ ଖୋଳି ବିନା ବାଲି ଫିଲିଂରେ ପାଇପ୍ ପୋତି ଦେଇଛି। ଠିକାଦାରର ଏଭଳି ମନମୁଖୀ କାମ ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଦେଖୁନ୍, ଡୁଙ୍ଗୁରିପାଲିରେ ତ ବରଷ ବରଷ ହେଲାନ ପାଇପ୍ ମାନେ କେନ ତୁପି ନେଇଛନ୍, କେନ ପାଇପ୍ ନେଇ ତୁପି, କେନ ଗାଡ଼ି ମାନେ ମୋଟରସାଇକେଲ ମାନେ ସେ ପାଇପ୍ ଉପରେ ଯାଉଛେ, ହେଠି ପଡ଼ୁଛନ୍, ଛୁଆମାନେ ପଡ଼ିଯାଉଛନ୍। ଆଗେ ଆମେ ବହୁତ ଥର ବି କହିଛୁଁ ଯେ ଆମର ହାଇସ୍କୁଲ ମାନେ ଡୁଙ୍ଗୁରିପାଲିରୁ ହାଇସ୍କୁଲ ତକ୍, ମାନେ ବସଷ୍ଟାଣ୍ଡ ହାଇସ୍କୁଲ ତକ୍ ପାଏନ୍ ମାନେ କେନ ପାଇପ୍ ତୁପା ହେଇଛେ, କେନ ପାଇପ୍ ନାଇଁ ତୁପା ହେଇଛେ। ସରକାର ତାମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, ତ ସେ ପଇସା କାହିଁ ହେଇଛେ, କାଣା ହେଇଛେ, ସେଟା ଆମେ ପବ୍ଲିକ୍ ଜାନି ନାଇଁ ପାରବା।
ପାଣି ସପ୍ଲାଇ ହେଉନି, ଆଉ ସେ ଖାଲ କରିକିରି ପକେଇ ଦେଉଛନ୍ ଆର୍ ପଲେଇ ଯାଉଛନ୍ ଆସିକିରି କୁଡ଼ିକିରି।
କେନ୍ତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସମସ୍ତଙ୍କୁ ଅସୁବିଧା ହେଉଛି। ଗାଁ ଖୁଲି ବେଲେ ଖାଲ ହେଇଛି, ଗାଡ଼ି ମଟର ଭାରି ଅସୁବିଧା ହେଉଛି। ରାସ୍ତା କେ କଂକ୍ରିଟ କରିନି, କିଛି ନାହିଁ, ଆର୍ ହେମିତି ପକେଇ ଦେଇ ପଲେଇଗଲେ।
ଡୁଙ୍ଗୁରିପାଲିରେ ଓଭରହେଡ୍ ପାଣି ଟାଙ୍କି ଥାଇ ସୁଦ୍ଧା ଗ୍ରାମବାସୀ ପାଣି ଟୋପାଏ ପାଇପାରୁନାହାନ୍ତି। ଠିକାଦାରର ମନମୁଖୀ କାର୍ଯ୍ୟ ଯୋଗୁଁ ବର୍ଷ ବର୍ଷ ଧରି ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ତେଣୁ ଏହାରି ଉପରେ ପ୍ରଶାସନ ଉଚ୍ଚସ୍ତରୀୟ ତଦନ୍ତ କରି ଅଞ୍ଚଳବାସୀଙ୍କୁ ଜଳ ଯୋଗାଇ ଦେବାକୁ ଦାବି ହୋଇଛି।
କି ବାଏଲ୍ ଫିଲିଂ ହେବାର କଥା ରୋଡ଼ରେ, ବାଏଲ୍ ଫିଲିଂ ହେଲା ପରେ ସେନ ସେମାନେ କରବାର କଥା। ସେ ଜାଗାରେ ବାଏଲ୍ ଫିଲିଂ କେନ ଜାଗାରେ ମାଟି ଫିଲିଂ କରୁଛନ୍, କେନ୍ ଜାଗାରେ କାଣା କରୁଛନ୍, ଯେନ୍ଥି ଲାଗି ଲୋକ୍ ମାନେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍। ଏକ ତ ପାନୀୟ ଜଳର ଅସୁବିଧାର ସମ୍ମୁଖୀନ ହେବାର ସାଙ୍ଗେ ସାଙ୍ଗେ ମାନେ ସେମାନେ ରାସ୍ତାରେ ଯିବାର ଆସିବାର ବେଲେ ବି ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍। ତ ଏଥିରେ ଯେନ୍ ପ୍ରକାର ଦୁର୍ନୀତି ହେଉଛି, ଯେନ୍ ପ୍ରକାର ମାନେ ଅନିୟମିତ ଦେଖାଯାଉଛି, ଏଟାର ଉଚ୍ଚସ୍ତରୀୟ ତଦନ୍ତ ହଉ।
ବ୍ୟାପକ ଦୁର୍ନୀତି ହେଇଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ପାନୀୟ ଜଳରୁ ବଞ୍ଚିତ ଅଛନ୍ତି ଡୁଙ୍ଗୁରିପାଲି ଅଞ୍ଚଳବାସୀ। ତେବେ ଏହାରି ଉପରେ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।